ମସଲା ଟିକେ ଟିକେ, ଧଣିଆ ଗୁଣ୍ଡ ଟିକେ ଟିକେ, ତାପରେ ପିଆଜ ଆଉ ପିଆଜ ଧନିଆ ଯେଉଁ ଭାଜିଥିଲେ ତା ଟିକେ ଟିକେ ପକେଇଦେବା ତା ଉପରେ। ଟମାଟୋ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଆପଣମାନେ ଘରେ ବନେଇକି ଖାଇପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ରେସିପିଟା ଆପଣ ଜଣେଇବେ, ଆପଣ କମେଣ୍ଟ ମାଧ୍ୟମରେ ଭିଡ଼ିଓଟା କେମିତି ଲାଗିଲା। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, ରେଷ୍ଟୁରାଣ୍ଟ ଟାଇପ୍ର ଦେଖାଯାଉଛି।